ଆପଣମାନେ ଦେଖିପାରୁଥିବେ, ଏବେ ସାମ୍ନାରେ ଆମେ କପିଳାସ ଆସିବା ବାଟରେ ବର୍ତ୍ତମାନ ଫାଷ୍ଟ ଆମର ଗୋଟେ ଟୋଲ୍ ପ୍ଲାଜା ପଡ଼ିଗଲା। ସେ ଟୋଲ୍ ପ୍ଲାଜାରେ ଆମେ ଗାଡ଼ି ବର୍ତ୍ତମାନ ପାର୍କିଂ କରିବା ପାଇଁ ଫାଷ୍ଟ ହେଲେ ଟିକେଟ୍ କରିଦେବୁ। ଗୋଟିଏ ଟିକେଟ୍ର ମୂଲ୍ୟ 20 ଟଙ୍କା ଗୋଟିଏ ଗାଡ଼ି ପିଛା। ତ ଆମେ ଦୁଇଟା ଗାଡ଼ି ଯେହେତୁ ଆଣିଛୁ, 40 ଟଙ୍କାରେ ଦୁଇଟି ଟିକେଟ୍ କରିଦେଲୁ। ଏବେ ଆମେ ଉପରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଆମେ ବୁଲିବାକୁ ଆସିଛୁ କପିଳାସ ଶିବ ମନ୍ଦିର, ଯାହାକି ଢେଙ୍କାନାଳର ଅନ୍ୟତମ ଏକ ପ୍ରସିଦ୍ଧ ଶିବପୀଠ, ଯେଉଁଟାକି ଆମର ଢେଙ୍କାନାଳ ବସଷ୍ଟାଣ୍ଡ ଠାରୁ କପିଳାସ ଶିବ ମନ୍ଦିର ପର୍ଯ୍ୟନ୍ତ 18ରୁ 19 କିଲୋମିଟର ହେବ। ତ ଆମ ପ୍ରକୃତି ଭରା ଏକ ଜାଗା ଏଠି। ଆପଣମାନେ ଦେଖିପାରୁଥିବେ ପଛପଟେ କିଭଳି ନେଚର ଏବଂ ଗଛ ପତ୍ର ଭରା ଅଛି। ଆମେ ତିନି ଜଣ ସାଙ୍ଗମାନେ ବୁଲିବାକୁ ଆସିଛୁ। ସମସ୍ତେ ଦେଖିପାରୁଥିବେ, ଦୁଇ ଜଣ, ଆଉ ଜଣେ ସାଙ୍ଗ ମୋର ମୋବାଇଲ କ୍ୟାମେରା ଧରିଛି ପଛପଟେ। ତ ଯିବା ଆମେ ଉପରକୁ ଏବେ, ଦେଖିବା କ'ଣ କ'ଣ ସବୁ ଘଟୁଛି ଆଉ ମନ୍ଦିର କେମିତି କ'ଣ ଆମର ଦର୍ଶନ ବାର୍ଶନ ହେଉଛି, ସବୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓଟିରେ ଆପଣ ଆମ ସହିତ ଷ୍ଟେ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହୁଁଛି ଯେ 5000 ଟଙ୍କାର ଭାଇ ଏକ ଚାଲାଣ କାଟିଛି। ମୋବାଇଲରେ କଥା ହେଇ ଆସୁଥିଲା, ଢେଙ୍କାନାଳ ପୋଲିସ ଧରିକି ତାର 5000 ଟଙ୍କା ଚାଲାଣ କାଟିଛି। ତ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ସଦାବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଏଇଭଳିଆ ଚାଲାଣ କାଟିବେ 5000 ଟଙ୍କାରେ। ଆଉ କୌଣସି ଜାଗାରେ ବି ମୋବାଇଲ କଥା ହେଉଛନ୍ତି, ତ ଗାଡ଼ି ଛିଡ଼ା କରିକି କଥା ହୁଅନ୍ତୁ।
ହେଲମେଟ୍ ୟୁଜ୍ କରନ୍ତୁ।
ଗାଡ଼ିରେ ବସିକି କି ଗାଡ଼ି ଚଲେଇକି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ମୋ ପାଇଁ ଆକ୍ସିଡେଣ୍ଟ ହେବ, କିଛି ବି ହେବ, ତ ସେଥିପାଇଁ କାଟିଦେଇଛି।
ସାଙ୍ଗମାନେ, ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଏବେ ମନ୍ଦିର ଯିବା ପାଇଁ ତଳେ ଦୁଇଟି ରାସ୍ତା ଅଛି। ଗୋଟିଏ ହେଉଛି ବାଇକ୍ ନେଇକି ଉପରକୁ ଚଢ଼ିକି ଯିବା ପାଇଁ, ଆଉ ଗୋଟେ ହେଉଛି ଆମର ପାହାଚ ଚଢ଼ିକି ରାସ୍ତା ଯିବା ପାଇଁ। ଆପଣମାନଙ୍କୁ ଯେଉଁ ରାସ୍ତାଟି ଠିକ୍ ଲାଗିବ, ଆପଣମାନେ ସେଇ ରାସ୍ତାରେ ଯାଇପାରନ୍ତି ଉପରକୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ, ଗାଡ଼ି ନେଇକି ଆମେ ବର୍ତ୍ତମାନ ଉପରକୁ ଯିବୁ। ବାହାରୁ ଖରା ହେଉଛି ଏବଂ ପାଗ ବର୍ଷା ପାଗ ବି ହେଇଛି। ତ ଉପରକୁ ଯିବା, ଦେଖିବା ବନ୍ଧୁ।
ରେ ରହିଲେ କଣ ପାଇଁ ରେ?
ଦେଖ ଦେଖ, କ'ଣ ହେଲା?
କଣ ହେଇଛି? କଣ ରେ?
ହେଲା ରେ?
କଣ ହେଇଛି?
ଟିକେଟ ତୁ ରଖିଥିଲୁ ନା? ଦେଖ, ତୋ ପର୍ସରେ ଥିବ।
ହଜି
ଅଛି।
ଏ ପିଲାଙ୍କର ଟିକେଟ ହଜି ଯାଇଛି ବୋଧେ ଆଉ।
ନହେଲେ ଗାଡ଼ି ରଖିପାରିବାନି। ଅଛି ଅଛି।
ଅଛି, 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 ହଉ।
ପକେଟରେ ରଖ, ଆଗ ପକେଟରେ ରଖ, ଯିବା।
ଚାଲ ଚାଲ ଚାଲ।
ଚାଲ।
ତ ଆପଣମାନେ ଯଦି ରାସ୍ତା ଦେଇ ଆସୁଛନ୍ତି ଗାଡ଼ି ଧରିକି, ତ ନିହାତି ଭାବେ ଟିକେ ଧ୍ୟାନ ଦେବେ, କାରଣ ବହୁତ ରାସ୍ତାରେ ବହୁତ ବହୁତ ଗୁଡ଼ିଏ ବାଙ୍କ ଅଛି। ତ କେତେ କେତେ ବାଙ୍କ ଅଛି କିରେ?
ବାଙ୍କ ଆମର 12ଟି ବାଙ୍କ ଅଛି।
ହଁ, ତ ଦେଖିକି ଟିକେ ଆସିବେ, ଗାଡ଼ିରେ ଧ୍ୟାନ ସହିତ ଚଲେଇବେ।
ପାରୁଥିବେ, ଆମେ ମନ୍ଦିରର ପୁରା ଉପର ଭାଗକୁ ଆସିଗଲୁ। ଏବେ ଗାଡ଼ି ପାର୍କିଂ ସ୍ଥାନରେ ଗାଡ଼ି ପାର୍କିଂ କରିବୁ ଏବଂ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବୁ।
ଆରେ, ଛାଡ଼ିକି ଆମେ ଆଇଛୁ ନାଇଁ, ହଉ ରୁହ।
ତ ଗାଡ଼ି ଏବେ ତ ଆମେ ପାର୍କିଂ ଜାଗାରେ ରଖିଦେଲୁ। ଟିକେଟ୍ ମଧ୍ୟ ତାଙ୍କୁ ଦେଖେଇ ଦେବୁ। ତ ଆସନ୍ତୁ ଦେଖିବା ମନ୍ଦିର ଭିତରକୁ ପ୍ରବେଶ କରିବାର ଫାଷ୍ଟ ଗେଟ୍। ଗେଟ୍ ଭିତରକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ 1352 ପାହାଚ ଉପରେ ବସିଛି। ଯଦି ଆପଣମାନେ 1352 ପାହାଚ ଦେଇକି ଆସିବେ, ତେବେ ଏଇଠି ପହଞ୍ଚିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତଳେ ଦୁଇଟି ରାସ୍ତା ଦେଖିଥିଲି। ଯେଉଁ ପାହାଚ ଚଢ଼ିକି ଆସିବା ରାସ୍ତା, ଆପଣ ସେଇ ରାସ୍ତାରେ ଆସିଲେ ଏଇଠି ପହଞ୍ଚିଯିବେ। ଆମେ ତ ବାଇକ୍ରେ ଆସିଗଲୁ, ତ ଆମେ ଏପଟେ ବୁଲିକି ଆସିଗଲୁ। ଯେଉଁମାନେ ପାହାଚ ଦେଇକି ଆସିବେ, ସେ ଆସିଲେ ଏଇ ରାସ୍ତାରେ ପହଞ୍ଚିବେ। ପ୍ରଥମେ ଆମେ ମନ୍ଦିର ଯିବା ବାଟରେ ଆମର ବଜରଙ୍ଗବାଲିଙ୍କ ମନ୍ଦିର ପଡ଼ିଲା। ଭଗବାନଙ୍କୁ ଏଠି ପ୍ରଥମେ ମୁଣ୍ଡିଆ ଟିକେ ମାରିଲୁ। ତାପରେ ଭୋଗ କିଣିବା ପାଇଁ ଆସିଗଲୁ। ଭୋଗ ଦୋକାନରେ କେତେ କ'ଣ ରେଟ୍ ନେଉଛି। ଦୀପ ଭୋଗ ଧରିକି ମନ୍ଦିର ଭିତରକୁ ଆମେ ପ୍ରବେଶ କରିବୁ। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିବା, ଶିବଶଙ୍କରଙ୍କୁ, ଏବଂ ମନ୍ଦିର ଭିତର କିଛି ଦୃଶ୍ୟ ଦେଖିବା। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତେଣୁକରି ଆମେ ମୋ ବାହାରୁ ଯାହା କିଛି ଦୃଶ୍ୟ ହେବ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଆପଣମାନେ ସେ ଦେଖନ୍ତୁ।
ଆଉ ବୁଲି ହଉନି ଆଉ।
ଫାଇନାଲି ଆମର ମନ୍ଦିରରେ ଦର୍ଶନ ବାର୍ଶନ ସବୁ ସରିଗଲା। ଏବେ ଆମେ ବାହାରିବୁ। କିନ୍ତୁ ମନ୍ଦିର ଆସିଲେ ଆପଣ ଟିକେ ମାଳିମାନଙ୍କଠୁ ସତର୍କ ହେବେ, ନହେଲେ ତାଙ୍କର ଫାଷ୍ଟ ଡାଇଲଗ୍, "ଆଉ ଘର କେଉଁଠି?" ଯଦି ପାଖରୁ କହିବ ବଞ୍ଚିଯିବ, ଦୂର କହିଲେ ଦିଅ 200, ନହେଲେ ରହିବ। ତ ଏବେ ଆମେ ଠାକୁରଙ୍କର ମହାପ୍ରସାଦ ଖାଇବାକୁ ଆସିଲୁ। ଠାକୁରଙ୍କର ମହାପ୍ରସାଦ ଖାଇବାକୁ ହେଲେ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ଆମେ ଚାରି ଜଣଙ୍କ ପାଇଁ ଟିକେଟ୍ ଏବେ କରିଦେଲୁ। ଆମର ଟିକେଟ୍ର ମୂଲ୍ୟ 320 ଟଙ୍କା ପଡ଼ିଗଲା। ତ ଆପଣମାନେ ଭାବିପାରୁଥିବେ ଗୋଟେ ଟିକେଟ୍ର ମୂଲ୍ୟ କେତେ କ'ଣ ପଡ଼ୁଥିବ। ତ ଆସନ୍ତୁ, ଆମେ ମହାପ୍ରସାଦ ଖାଇବା। ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ପ୍ରସାଦରେ ଆମର କ'ଣ କ'ଣ ସବୁ ଆସିଛି। ଇଏ ଅନ୍ନ, ଡାଲି, ତରକାରୀ ଏବଂ ଖଟା, ଆଉ ଲୁଣ ଲଙ୍କା ତ ଅଛି। ତ ଦେଖନ୍ତୁ, ସମସ୍ତେ ଆମେ ଖାଇକି ଉଠିଲୁଣି, କିନ୍ତୁ ଆମ ଚକୁଳିଆ ପଣ୍ଡା ଖାଇକି ଉଠି ନାହାନ୍ତି। ଚକୁଳିଆ ପଣ୍ଡା ସବୁଠୁ ଅଧିକା ଖାଇବ, ସବୁଠୁ ପରେ ମଧ୍ୟ ଉଠିବ। ଫାଇନାଲି ଆମର ଦର୍ଶନ ଅର୍ଶନ ସବୁ କିଛି ସରିଗଲା। ଏବେ ଆମେ ବାହାରିବୁ। ବର୍ଷା ମଧ୍ୟ ବହୁତ ଜୋରରେ ଉଠେଇଲାଣି। ବାହାରିଯିବୁ ଜଲ୍ଦି ଗାଡ଼ି ନେଇକି।
ଆରେ, ଗାଡ଼ିଟା ଷ୍ଟାର୍ଟ କରୁନୁ କ'ଣ ପାଇଁ? ଗାଡ଼ିଟା ଷ୍ଟାର୍ଟ କରିଦେଲେ।
କିଛି ଦରକାର ନାହିଁ ଗାଡ଼ି ଷ୍ଟାର୍ଟ କରିବା, ସେମିତି ତ ଗଡ଼ିଯିବା ତଳକୁ, ଏନେ ଗାଡ଼ି ଗଡ଼ିଯିବ ଅଟୋମେଟିକ୍, ଆଉ କ'ଣ ଷ୍ଟାର୍ଟ କରିବି?
ହଉ, ଚାଲ।
ଏବେ ଆମେ ଜଷ୍ଟ କପିଳାସର ତଳ ଭାଗରେ ପହଞ୍ଚିଲୁ। ସେଠି ଗୋଟେ ଜୁ ଅଛି ମଧ୍ୟ। ଜୁ ଦେଖିବା ପାଇଁ ଯାଇଥାନ୍ତୁ, କିନ୍ତୁ ଯେହେତୁ ବର୍ଷା ପ୍ରବଳ ଉଠେଇଛି, ସେଥିପାଇଁ ଏବେ ଆଉ ଜୁ ଦେଖିବା ସମ୍ଭବ ନାହିଁ। ଆମେ ଅନୁଗୁଳ ଫେରିବୁ ନା, ତ ଆମେ ଏବେ ପଳେଇ ଯିବୁ। ଜୁର ରାଇଟ୍ ସାଇଡ଼୍ରେ ଜଣେ ମଉସା ହାତ ତିଆରି ଘରକରଣା ଜିନିଷ ବିକ୍ରି କରୁଥିଲେ ଏବଂ ଆମେ ମଧ୍ୟ ସେଗୁଡ଼ା ଦେଖିଲୁ, ବହୁତ ସୁନ୍ଦର ହେଇଛି। ଏବଂ ଆମର ତ ଏବେ କିଛି ଦରକାର ନାହିଁ। ଯଦି ଆପଣମାନେ ଆସିବେ, ଯଦି କିଛି ଦରକାର, ବହୁତ ସୁନ୍ଦର ହେଇଛି, ନେବା ପାଇଁ ଚାହିଁଲେ ଜିନିଷ ନେଇଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆହୁରି ବହୁତ ଜାଗା ମଧ୍ୟ ଆମେ ଆପଣଙ୍କୁ ଦେଖାଇ ପାରିଲୁ ନାହିଁ, ବର୍ଷା ଫର୍ଷା ଉଠେଇଛି ବହୁତ ଜୋରରେ। ତ ଯଦି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ଆଗକୁ ମଧ୍ୟ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।